ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁପର ଆର୍ଲି ଭେରାଇଟି ଯେଉଁ ଜ୍ୟାକଫ୍ରୁଟ୍, ଯେଉଁଟା ଆମର ଭିଏତନାମ ଜ୍ୟାକଫ୍ରୁଟ୍, ସେ ଜ୍ୟାକଫ୍ରୁଟ୍ରେ ଫଳ ଆସିବା ସମୟ ହେଇଗଲାଣି। ଆଉ କି ଫଳ ବି ଆସିଲାଣି, ମୋ ଗଛରେ ବି ଫଳ କିଛି ଆସିଗଲାଣି। ତେଣୁ ଏଇ ସମୟରେ ଆମେ କ'ଣ ତାକୁ ଖାଦ୍ୟ ଦେବା ଆଉ କେମିତି ଯତ୍ନ ନେଲେ ଆମର ଫଳଟା ଅଧିକ ରହିବ ଆଉ ଫଳ ଭଲ ଭାବରେ ବି ବୃଦ୍ଧି ହେବ, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ତାକୁ ମୂଳ ଖାଦ୍ୟ ହିସାବରେ କିଛି ଦେବା, ଯେଉଁଟାକି ପାଖାପାଖି ଏଇଟା ହେଉଛି ଏଇ ଗଛଟା ଦେଖନ୍ତୁ। ଏଇ ଗଛଟା ବର୍ତ୍ତମାନ 2 ବର୍ଷ ସମ୍ପୂର୍ଣ୍ଣ ହେଇନାହିଁ ଅବଶ୍ୟ, ଆହୁରି ଗୋଟେ ମାସ ଅଛି, କିନ୍ତୁ ଧରନ୍ତୁ 2 ବର୍ଷ, 2 ବର୍ଷର ଗଛ। ତା ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି, ଏଥିରେ ଫଳ ହେଉଛି ଧରିବା ଆଉ ଫଳ ପାଚିବା ପର୍ଯ୍ୟନ୍ତ ବି ମୁଁ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଆଜି ପୁଣି ମାନେ ସେକେଣ୍ଡ କ୍ରପ୍ ଯେତେବେଳେ ଷ୍ଟାର୍ଟ ହେଇଛି, ସେତେବେଳେ ଦେଖନ୍ତୁ ଫଳ ବି କେଉଁ ପରିମାଣରେ ବି ଆସିବା ଆରମ୍ଭ ହେଇଛି, ଟିକେ ଦେଖିଦିଅନ୍ତୁ। ଏଇ ଯେଉଁ ସବୁ କଲି ବାହାରିବ, ଏଗୁଡ଼ାର ସବୁ ଫଳ ଆସିବ। ଏଇଠି ଦେଖନ୍ତୁ, ଏଠି ବି ଫଳ ଆସିଲାଣି, ଏଠି ଫଳ ଆସିବା ଆରମ୍ଭ ହେଇଛି। ଏଠି ବି ଫଳ ଦେଖନ୍ତୁ ଧରିଛି। ଏ ଜାଗା ଉପରେ ଦେଖନ୍ତୁ ବି ଫଳ ଆସିଛି। ଏଇ ଉପରକୁ ଦେଖିବେ ଯଦି ଏ ଜାଗାରେ ଫଳ ଆସିଛି, ସେ ଆଗକୁ ଦେଖନ୍ତୁ ଫଳ ଆସିଛି, ସେ ଏଠି ବି ଦେଖନ୍ତୁ ଫଳ ଆସିଛି। ଏସବୁ ଫଳ ତାମାନେ ପାଖାପାଖି ଗଛର ଗ୍ରୋଥ୍ ହିସାବରେ ଧରନ୍ତୁ 2 ବର୍ଷର ଗଛ, ଏ ଉପରେ ବି ଅଛି ଫଳ ଆସୁଛି। 2 ବର୍ଷର ଗ୍ରୋଥ ଗଛଟା ଉପରେ ଆପଣ ବର୍ତ୍ତମାନ ସୁଦ୍ଧା ମାନେ ମୁଁ ଯେତିକି ଫଳ ଦେଖିଲେଣି, ପ୍ରାୟ ଚାରିଆଡ଼େ ଫଳ ଲାଗିକି ରହିଛି, ଆସିଗଲାଣି, କିଛିରେ ଫୁଲ ଆସିଛି, ଫଳ ବି ଆସିଗଲାଣି। ତେଣୁ ଏଇ ସମୟରେ ଆମେ ଯଦି ଗଛକୁ ମାନେ ସୁଷମ ଖାଦ୍ୟ ଦିଆଯାଏ, ତାହେଲେ ଗଛର ଫଳ ବୃଦ୍ଧି ହେବ ଆଉ ଫଳ ବି ହୃଷ୍ଟପୁଷ୍ଟ ରହିବ। ଦେଖନ୍ତୁ, ଗଛର ହାଇଟ୍ ପାଖାପାଖି 8-9 ଫୁଟ ପାଖାପାଖି ହେଇଗଲାଣି, ଯେଉଁଟାକି 2 ବର୍ଷ ଭିତରେ 9 ଫୁଟ ଭଳିଆ ଗଛ ହେଇସାରିଲାଣି, ଯେଉଁଟାରେ କି ଫଳ ଯେଉଁ ପରିମାଣରେ କଷି ଆସିବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଯଦି ଖାଦ୍ୟ ଦେବା, ତେବେ ଆହୁରି ଅଧିକ ଫଳ ବି ରହିବ ଆଉ ଫଳ ବି ହୃଷ୍ଟପୁଷ୍ଟ ହେଇକି ଭଲ ଭାବରେ ତିଆରି ହେବ। ତେଣୁ ଆମେ ଯେତେବେଳେ ପ୍ରଥମେ ଖାଦ୍ୟ ଦେବା, ଆମେ କମ୍ ସେ କମ୍ ଗଛର ୱାଇଡ଼ ହିସାବରେ 1.5 ଫୁଟ ଛାଡ଼ିଦେବା। 1.5 ଫୁଟ ଛାଡ଼ିକି ଆମେ ଗୋଟେ ରିଙ୍ଗ କରିବା, ଯେଉଁଟାକି ମୁଁ ବର୍ତ୍ତମାନ ଖାଦ୍ୟ ଦେଇନାହିଁ, ମାନେ ଖାଦ୍ୟ ଦେବା ପାଇଁ ଆଜି ମୂଲିଆ ଆସିନଥିଲେ, ତେଣୁ କାମ ହେଇପାରିଲାନି। ତେଣୁ ସେ ବିଷୟରେ ମୁଁ ଭାବିଲି ବୋଧେ ପୂର୍ବରୁ ମୁଁ ଭିଡ଼ିଓଟା କରିଦେବି। କିନ୍ତୁ ସେଇ ହିସାବରେ କମ୍ ସେ କମ୍ 1.5 ଫୁଟ ପ୍ରଥମ ଛାଡ଼ିବେ। ଛାଡ଼ି ସାରିଲା ପରେ ଆପଣଙ୍କର 1 ଫୁଟର ରିଙ୍ଗ କରିବେ, ଯେଉଁଟାକି 6 ଇଞ୍ଚ ଗଭୀର କରିବେ। କରିକି ମାଟିକି ପଦାକୁ ବାହାର କରିଦେବେ। ପଦାକୁ ବାହାର କରିକି ଗୋବର ଖତ କମ୍ ସେ କମ୍ ଆକୁ 10 କିଲୋରୁ ଉର୍ଦ୍ଧ୍ୱ ଗୋବର ଖତ ଆବଶ୍ୟକ। 10 କିଲୋ ଗୋବର ଖତ ଦେବେ। ଲିମ ପିଡ଼ିଆ ପାଖାପାଖି 500 ଗ୍ରାମ ଲିମ ପିଡ଼ିଆ, ତା ସହିତ ଯଦି ଆପଣଙ୍କର ବର୍ମି କମ୍ପୋଷ୍ଟ ଥାଏ କି ଆପଣଙ୍କର ଯଦି ଅଲଗା କୌଣସି ରାସାୟନିକ ସାର ଦେବାକୁ ଚାହୁଁଛନ୍ତି, ତା ଦେହରେ ବି କିଛି କିଛି ଆଡ଼୍ କରିପାରିବେ, ମାନେ NPK, nitrogen, phosphorus, potash ଏସବୁ କିଛି ଆଡ଼୍ କରିପାରିବେ, ଯେଉଁଟାକି ଆଡ଼୍ କରିକି ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି କୋଡ଼ା ଖୁସା କରିକି ତାକୁ ଆପଣ ପାଣି ଚଲେଇ ଦେବେ, ଯେଉଁଟାକି ଚଲେଇ ଦେଲା ପରେ ସେ ଖାଦ୍ୟ ସଫିସିଏଣ୍ଟ ଖାଦ୍ୟ ପାଇଯିବ। ପାଇଲା ପରେ ଗଛର ଗ୍ରୋଥ୍ ବି ଆହୁରି ବଢ଼ିଯିବ ଏବଂ ଫଳ ଫ୍ରୁଟ୍ ଆହୁରି ଅଧିକ ପରିମାଣରେ ଫ୍ରୁଟ୍ ରହିବ। ଆଉ ଦ୍ୱିତୀୟ କଥା ହେଲା ହେଉଛି, ଆପଣ ପ୍ରଥମେ ଯେକୌଣସି ପେଷ୍ଟିସାଇଡ଼୍ ଧରନ୍ତୁ ଆପଣ ରାସାୟନିକ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଯେକୌଣସି ମାନେ ପୋକ ମରା ପେଷ୍ଟିସାଇଡ଼୍, ଯେଉଁଟାକି ଏଇ ଦେଖନ୍ତୁ ମୋର ପୋକ ବି ଖାଇକି, ମାନେ ଆ ଭିତରେ ମୁଁ କୌଣସି ଔଷଧ ଏପର୍ଯ୍ୟନ୍ତ ସ୍ପ୍ରେ କରିନାହିଁ, ପୋକ ଖାଇକି ଖଣ୍ଡିଆ କରିଦେଇଛନ୍ତି ଫଳକୁ। ଏ ଦେଖନ୍ତୁ, ପୋକ ଖାଇକି ଖଣ୍ଡିଆ କରିଦେଇଛନ୍ତି। ଖାଲି ଏଇ ଗୋଟେ ନୁହେଁ, ଏମିତି କେତେଟା ଫଳ ବି ନଷ୍ଟ କରିଦେଇ ସାରିଲେଣି। ମୁଁ ଏପର୍ଯ୍ୟନ୍ତ ହେଉଛି ଔଷଧ କିଛି ସ୍ପ୍ରେ କରିନାହିଁ। ଯଦି ଏମିତି ବି ସମସ୍ୟା ଆପଣଙ୍କର ଆସୁଥାଏ, ତାହେଲେ ତା ପୂର୍ବରୁ ଆପଣ ଯେକୌଣସି ପେଷ୍ଟିସାଇଡ଼୍ ବ୍ୟବହାର କରନ୍ତୁ ଏବଂ ତା ପରେ ପରେ ଫଙ୍ଗିସାଇଡ଼୍ରେ ଭଲ ଭାବରେ ଥରେ ଗଛଟାକୁ ଧୋଇ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ଅର୍ଗାନିକ୍ର ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ନିମ ଅଏଲ୍, ଯେଉଁଟାକି 1500 ppmର ନିମ ଅଏଲ୍ ଆପଣ ସ୍ପ୍ରେ କରିପାରିବେ। କିମ୍ବା ଆପଣ ଯଦି ନିଜେ ଔଷଧ ତିଆରି କରୁଛନ୍ତି, ଧରନ୍ତୁ ଦଶପତି କଢ଼ା ହେଲା କି ଘନ ଜୀବାମୃତ, ଏଇସବୁ ଜିନିଷ ସ୍ପ୍ରେ କରିପାରିବେ। କିନ୍ତୁ ଜୀବାମୃତ ସ୍ପ୍ରେ କରିବା ବଦଳରେ ଯଦି ଆପଣ ମାଟିରେ ଦିଅନ୍ତି, ତାହେଲେ ଅଧିକ ଆପଣ ଲାଭବାନ ହେବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଫଳ ଆସିବା ସମୟ ହେଇଯାଇଛି, ସେଇ ସମୟରେ ଯଦି ଆମେ ଟ୍ରିଟମେଣ୍ଟ କରନ୍ତି, ତାହେଲେ ଆମର ଏଇ ଗଛଟିରେ ମୁଁ ତ ଅନୁମାନ କରୁଛି ପାଖାପାଖି 50 କିଲୋ ଫଳ ଉପରେ, 50 କିଲୋରୁ ଉର୍ଦ୍ଧ୍ୱ ଫଳ ଆସିବ। ତେଣୁ ସେଇଭଳି ଭାବରେ ଆପଣ ଫଳ ବି ଫଳେଇ ପାରିବେ। ତାପରେ ମାନେ ମଝିରେ ମଝିରେ ଧରନ୍ତୁ ଗୋଟେ ମାସ ଗଲା, ଆପଣଙ୍କର ଦେଖିକି ଗଛର ପୋଜିସନ୍କୁ ଦେଖିକି ଗଛ ଠିକ୍ ଗ୍ରୋଥ୍ କରୁଛି କି ନାହିଁ, ସେଇ ହିସାବରେ ଆପଣ ତାର ବି ଟ୍ରିଟମେଣ୍ଟ କଲେ ଆପଣଙ୍କର ଫଳ ଅଧିକରୁ ଅଧିକ ଅମଳ ପାଇବେ। ଦର୍ଶକ ବନ୍ଧୁ, ମୁଁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁଟାକି ମୋର କିଛି ଦିନ ପୂର୍ବରୁ ସେ ପ୍ରୋବ୍ଲେମଟା ଆସିଥିଲା। ଏଇଠି ଗୋଟେ ବ୍ରାଞ୍ଚ ବାହାରିଥିଲା, ଏଇ ଜାଗାଟା ଦେଖନ୍ତୁ, ଏଇ ବ୍ରାଞ୍ଚଟା ବାହାରିଥିଲା। ଏ ବ୍ରାଞ୍ଚଟା ହଠାତ୍ ଶୁଖିଗଲା। ହଠାତ୍ ଶୁଖିବା ଆରମ୍ଭ ଯେତେବେଳେ କରିଗଲା, ମୁଁ ଏଥିରେ କ'ଣ ହେଇଛି ଭାବିକି ଯେତେବେଳେ ଇଏ କଲି, ସେମିତି କିଛି ଜଣାପଡ଼ିଲା ନାହିଁ। କିନ୍ତୁ ତାପରେ ମୁଁ ଏହାକୁ ମୋର ଜୈବିକ ପଦ୍ଧତିରେ ଯାହା ଯାହା ଟ୍ରିଟମେଣ୍ଟ କରିବା କଥା ମୁଁ ସେଇଆ କଲି। ଯଦି ଏଇଭଳିଆ ସମସ୍ୟା ବି ଆସେ, ଗଛରେ ତ ଫଳ ହେବା ଦୂରର କଥା, ଗଛର ଡାଳ ଧୀରେ ଧୀରେ ଶୁଖିଯାଏ ଏବଂ ମରିଯିବାର ମଧ୍ୟ ଚାନ୍ସ, ମରିବାର ମଧ୍ୟ ବହୁତ ଚାନ୍ସ ଥାଏ। ତେଣୁ ଏଇଭଳିଆ ସମସ୍ୟା ଯଦି କେବେ ଆପଣଙ୍କର ଆସେ, ତାହେଲେ ଆପଣ ହେଉଛି ଆମ ସହିତ କଣ୍ଟାକ୍ଟ କଲେ ଆମେ ଏହାର ପ୍ରତିକାର ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।